ଧରମ ଭିଣୋଇ ତ ଏସ୍ସିବି ମେଡିକାଲରେ ଧରମ ବାପା। ସମ୍ବଲପୁର ମଣ୍ଡଳ କାରାଗାରରେ ଧରମ କକା, ପୁଲିସରେ ଢେର ଧରମ ଭାଇ, ଆଉ ବଡ଼ ଡାକ୍ତରଖାନା ସର୍ଜରୀ ବିଭାଗରେ ଧରମ ଭଉଣୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଧରମ ମା, ଆଉ ଚୋପ୍ରା ଓ ରାଜା ସୁନାଖଳାରେ ଧରମ ପୁଅ। ଜଣେ କି ଦୁଇ ଜଣ ନୁହେଁ, ପୁଳା ପୁଳା ଧର୍ମ ସମ୍ପର୍କୀୟକୁ ଧରି ନିଜ କ୍ରାଇମ୍ ନେଟୱାର୍କକୁ ମଜବୁତ କରିଥିଲା ଗ୍ୟାଙ୍ଗଷ୍ଟର। ଏହି ଧର୍ମ ସମ୍ପର୍କ ଆଧାରରେ ଜେଲରୁ ସମସ୍ତ ବ୍ୟବସ୍ଥା କରି ମେଡିକାଲ ପଠାଇ ଦେଉଥିଲେ ଧର୍ମ ଭିଣୋଇ ତ ହସ୍ପିଟାଲ ଆସିଲେ ଲମ୍ବା ପ୍ରେସ୍କ୍ରିପସନ ଲେଖି ଅଏସ୍ କରିବାର ରୀତିମତ ସୁବିଧା ଖଞ୍ଜି ଦେଉଥିଲେ ଧରମ ବାପା। ପୁଣି ଗ୍ୟାଙ୍ଗଷ୍ଟରକୁ ନିଜ ଅପରେସନ କରିବାର ସମସ୍ତ ସୁଯୋଗ ଦେଇ ହୋଟେଲରେ ମସ୍ତି କରୁଥିଲା ପୁଲିସ ଧରମ ଭାଇ, ଶଳା ଓ କକାମାନେ। ଆଉ ହସ୍ପିଟାଲ କ୍ୟାବିନରେ ରାଜକୀୟ ଚର୍ଚ୍ଚା ଦେଉଥିଲେ ଧରମ ଭଉଣୀ ଓ ଭାଉଜମାନେ। କୁହାଯାଉଛି, ଗ୍ୟାଙ୍ଗ ଭିତରେ ଓ ବାହାରେ 50ରୁ ଅଧିକଙ୍କ ସହ ଧର୍ମର ସମ୍ପର୍କ ଯୋଡ଼ିଥିଲା ଗ୍ୟାଙ୍ଗଷ୍ଟର। ଫେରାର ଘଟଣାରେ ଗିରଫ ହୋଇଥିବା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସୋନାଲି ସ୍ୱାଇଁଙ୍କ ମାଙ୍କୁ ଧରମ ମା କରିଥିଲା ହାଇଦର। ହାଇଦର କଥାରେ ହିଁ ସୋନାଲି ପଟ୍ଟାମୁଣ୍ଡାଇର ବ୍ୟବସାୟୀ ଶରତ ନାୟକଙ୍କ ନିକଟରୁ 5 ଲକ୍ଷ ଟଙ୍କାର ବଟି ଆଣିଥିଲା। ଏପରିକି ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ବରାବର ସର୍ଜରୀ ବିଭାଗ କ୍ୟାବିନକୁ ଆସୁଥିଲେ ସୋନାଲି ଓ ତାଙ୍କ ମା। ଚର୍ଚ୍ଚା ହେଉଛି, କେବଳ ସୋନାଲି ନୁହନ୍ତି, ତାଙ୍କ ମା ବି ହାଇଦରର କ୍ରାଇମ୍ ନେଟୱାର୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ। ସେହିପରି ବୋଲଗଡ଼ର ଧରମପୁଅ ସତ୍ୟନାରାୟଣ ଓରଫ ସତିଆ ବୁଝୁଥିଲା ଡ୍ରଗ୍ସ ଧନ୍ଦା ତ ଜୋବ୍ରା ରେହମାନ ଛକର ଅନ୍ୟତମ ଧର୍ମପୁଅ ମହମ୍ମଦ ଇସ୍ତିଆଜ ବୁଝୁଥିଲା ବାଲିଘାଟ ଟେଣ୍ଡର ଫିକ୍ସିଂ। ଝାରପଡ଼ା ଓ ସମ୍ବଲପୁର ଜେଲ୍ ସମେତ କଟକ ବଡ଼ ଡାକ୍ତରଖାନା ଓ ଜେଲ୍ ହସ୍ପିଟାଲର ପ୍ରାୟ 10ରୁ ଅଧିକ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ହାଇଦର ଧରମ ବାପା, ବୋଉ, ଭାଇ, ଭଉଣୀ ସମ୍ପର୍କରେ ଯୋଡ଼ିଛି। ସେଥିପାଇଁ ଆବଶ୍ୟକତା ନଥାଇ ବି ଜେଲ୍ରୁ ବିଭିନ୍ନ ସମୟରେ ବାହାର ଡାକ୍ତରଖାନାକୁ ବାରମ୍ବାର ପଠାଇବା ସହିତ ହାଇଦରକୁ ତା ନେଟୱାର୍କ ଅପରେଟ୍ କରିବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା କୁହାଯାଉଛି। ଅନେକ ମହିଳା ଓ କଲେଜ ଛାତ୍ରୀଙ୍କୁ ବି ହାଇଦର ଧରମ ମା, ଭଉଣୀ ଓ ପ୍ରେମିକା କରିଛି। ଏହି ଲେଡିଜ୍ମାନଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ହାଇଦର ବଟି ଆଦାୟ ଜାରି ରଖିଥିଲା। ନିଜେ ଫୋନ୍ ବ୍ୟବହାର କଲେ ପୁଲିସ ସ୍କାନରରେ ପଡ଼ିବାର ଆଶଙ୍କା ଥିବାରୁ ଏଭଳି ଧରମ ସମ୍ପର୍କୀୟଙ୍କ ମୋବାଇଲ ଫୋନ୍ ହାଇଦର ବ୍ୟବହାର କରୁଥିବା କୁହାଯାଉଛି। ଏହାସହ ହାଇଦର ଗ୍ୟାଙ୍ଗର ସବୁ ମେମ୍ବରଙ୍କ ସହ ଗ୍ୟାଙ୍ଗଷ୍ଟରର ଥିଲା ଧରମ ପୁଅ, ଭାଇ ଓ ବାପାର ସମ୍ପର୍କ। Bureau report, Odisha reporter.